Hello everyone, welcome back to your favorite channel. So students, ଆଜିର କ୍ଲାସ୍ରେ ଆମେ ଦେଖିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ୟୁନିଟ୍ 2, because unit 1 ଆମେ ଅଲରେଡ଼ି କଭର୍ କରିସାରିଛେ। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିସାରିଛି ଆଣ୍ଡ କ୍ଲାସ୍ ବି କରିସାରିଛି। ତ ତାର କ୍ୱେଶ୍ଚିନ୍ ଆନ୍ସର୍ ବି କିଛି ଆମେ ଆଲୋଚନା କରିଥିଲେ, ଆଉ କିଛି ବାକି ଅଛି ଯେଉଁଟାକି ଆମେ ଆଗକୁ ଆଲୋଚନା କରିବା। ବଟ୍ ଚାପ୍ଟରର ଫାଷ୍ଟ ମାନେ ୟୁନିଟ୍ ଗୁଡ଼ା ଫାଷ୍ଟ ଶେଷ କରିଦେବାଟା ହିଁ ବେଟର୍। ସରିଗଲେ ଗୋଟେ ଗୋଟେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଏପଟେ ଆଲୋଚନା କରୁଥିବା, ଏପଟେ ଚାପ୍ଟର ସରି ସରି ବି ଯାଉଥିବ। ଟୋଟାଲ୍ ଉପରେ ଆମର ସିଲାବସ୍ କଭର୍ ହେଇଯିବ। ଦେନ୍ ସିଲେକ୍ସନ୍ କ୍ୱେଶ୍ଚିନ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ଆଜି ଆମେ ପଢ଼ିବା ଦ୍ୱିତୀୟ ୟୁନିଟ୍, ଯେଉଁଥିରେ କି ଅଛି କ'ଣ? ଓମେନ୍ ଆଣ୍ଡ ଫ୍ୟାମିଲି, ମହିଳା ଏବଂ ପରିବାର। ତ ଏଥିରେ କ'ଣ କ'ଣ ସବୁ ଚାପ୍ଟର ରହୁଛି ଫାଷ୍ଟ ଦେଖନ୍ତୁ। ଫାଷ୍ଟ ଚାପ୍ଟର ଏଥିରେ ରହିବ Pre natal sex selection and women, ଯେଉଁଟାକି ପ୍ରସବ ପୂର୍ବ ଲିଙ୍ଗ ଚୟନ ଓ ମହିଳା। ସେକେଣ୍ଡ ଚାପ୍ଟର ଏଥିରେ ରହିବ, ମାନେ ସେକେଣ୍ଡ ୟୁନିଟ୍ରେ ଏସବୁ ଚାପ୍ଟର ରହୁଛି। ସେକେଣ୍ଡ ଚାପ୍ଟର ରହିବ ପରିବାରରେ ଲିଙ୍ଗ ସମ୍ବନ୍ଧୀୟ ପ୍ରଥା ବା ଅଭ୍ୟାସ, Gender practice in the family. Then ରହିବ ଥାର୍ଡ଼ରେ Gender based division of labour in the family, ପରିବାରରେ ଲିଙ୍ଗ ଆଧାରିତ ଶ୍ରମ ବିଭାଜନ। ଦେନ୍ ରହିବ ମ୍ୟାରେଜ୍ ଆଣ୍ଡ ଓମେନ୍, ବିବାହ ଏବଂ ମହିଳା। ତାପରେ ରହିବ ମ୍ୟାରେଜ୍ ଆଣ୍ଡ ଓମେନ୍ସ କନସେଣ୍ଟ, ଯେଉଁଟାକି ବିବାହ ମହିଳାଙ୍କ ସହମତି। ତାପରେ ରହିବ ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟାଏ, ବାଲ୍ୟ ବିବାହ। ତାପରେ ଆପଣଙ୍କର ରହିବ ପ୍ରାକ୍ଟିସ୍ ଅଫ୍ ଡାଉରି, ତ ଏଇଟା ମଧ୍ୟ ଯୌତୁକ ପ୍ରଥା ଗୋଟେ important long question. Then women and family violence, ଯେଉଁଟାକି ମହିଳା ଏବଂ ପାରିବାରିକ ହିଂସା, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ରହୁଛି। ତ ଏଇସବୁ ରହୁଛି, 3 ମାର୍କ, 2 ମାର୍କ ସବୁ କ୍ୱେଶ୍ଚିନ୍ ଏଥିରୁ ପଡ଼େ। ତ ଦେଖନ୍ତୁ, ଇଏ ରହିଲା ଚାପ୍ଟର। ତ ଏଇ ଚାପ୍ଟର ଭିତରେ ଆଜି ଆମେ କ'ଣ ପଢ଼ିବା? ୟୁନିଟ୍ 2ର ଆମେ ଯେଉଁ ଚାପ୍ଟର ପଢ଼ିବା, ସେଟା ହେଉଛି Pre natal sex selection and women, ଯେଉଁଟାକି ପ୍ରସବ ପୂର୍ବ ଲିଙ୍ଗ ଚୟନ ଓ ମହିଳା, ସେଟା ଆମେ ପଢ଼ିବା। ତା ପୂର୍ବରୁ ଯେଉଁ ଏଇ ଚାପ୍ଟରର କିଛି ଇଣ୍ଟ୍ରୋ ପଢ଼ିବା। ଓକେ, ୟାର ଇଣ୍ଟ୍ରୋଡକ୍ସନ୍ ଦେବା। ଇଣ୍ଟ୍ରୋ ପଢ଼ିଲା ପରେ ଆମେ ଦେଖିବା ପ୍ରସବ ପୂର୍ବ ଲିଙ୍ଗ ଚୟନ ଓ ମହିଳା। ଠିକ୍ ଅଛି? ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପରିବାରରେ ଲିଙ୍ଗ ସମ୍ବନ୍ଧୀୟ ପ୍ରଥା ଏବଂ ଅଭ୍ୟାସ। ଠିକ୍ ଅଛି? ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ଆସିଗଲା ପିଲାମାନେ ଆପଣମାନଙ୍କ ନୋଟ୍। ଯେତିକି ମୁଁ ହାଇଲାଇଟ୍ କରିଛି, ଆପଣମାନେ ସେତିକି ଜିନିଷ ହିଁ ନୋଟ୍ ଡାଉନ୍ କରିବେ, ବେଶୀ କିଛି ଲେଖିବା ଦରକାର ନାହିଁ। ତ ମହିଳା ଓ ପରିବାର, ଓମେନ୍ ଆଣ୍ଡ ଫ୍ୟାମିଲି, ୟାର ଇଂଲିଶ ନୋଟ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଓଡ଼ିଆରେ ଯାହା ମୁଁ ପଢ଼େଇବି, ତାହା ହିଁ ଇଂଲିଶ ନୋଟ୍ ଆପଣଙ୍କୁ ଦେବି। ତ କିଛି ଟେନସନ୍ ନେବାର ନାହିଁ। ଓଡ଼ିଆରେ ଫାଷ୍ଟ ଜିନିଷକୁ ବୁଝନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ, ଦେନ୍ ନୋଟ୍ଟା ମୁଁ ଇଂଲିଶରେ ଆପଣଙ୍କୁ ଦେଇଦେବି। ଠିକ୍ ଅଛି? ମହିଳାମାନେ ହେଉଛନ୍ତି ରାଷ୍ଟ୍ରର ପଥ ପ୍ରଦର୍ଶକ। ଭାରତୀୟ ସଂସ୍କୃତି ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାଏ। ମିଳିତ ଜାତିସଂଘର ସାଧାରଣ ସମ୍ପାଦକ ଅନୁସାରେ ମାନବ ସମ୍ବଳର 50% ମହିଳାଙ୍କୁ ନେଇ ଗଠିତ। ତ ଆମେ ଜାଣିଛେ ମହିଳା ହେଉଛନ୍ତି କ'ଣ? ରାଷ୍ଟ୍ରର ପଥ ପ୍ରଦର୍ଶକ। ରାଷ୍ଟ୍ର ଯଦି ଆଗକୁ ବଢ଼ି ଚାଲେ, ତେଣୁ ମହିଳାମାନଙ୍କ ଦ୍ୱାରା ହିଁ ରାଷ୍ଟ୍ର ଆଗକୁ ବଢ଼ି ଚାଲେ। ଆପଣମାନେ ଜାଣିଥିବେ ମହିଳାମାନେ ବର୍ତ୍ତମାନ ସମୟରେ କେଉଁ ଜାଗାରେ ପହଞ୍ଚି ସାରିଲେଣି। ଠିକ୍ ଅଛି? ତ ପୂର୍ବ ସମୟରେ ସେଇ ମହିଳା ଆଉ ହେଇକି ନାହାନ୍ତି। ମହିଳାମାନେ ବହୁତ ଆଗକୁ ଗଲେଣି, ବହୁତ କିଛି କରି ଦେଖାଇ ସାରିଲେଣି। ଠିକ୍ ଅଛି? ତେଣୁ ମହିଳାମାନେ ରାଷ୍ଟ୍ରର ପଥ ପ୍ରଦର୍ଶକ ପାଲଟି ସାରିଛନ୍ତି। ଭାରତୀୟ ସଂସ୍କୃତି ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାଏ। ମିଳିତ ଜାତିସଂଘର ସାଧାରଣ ସମ୍ପାଦକ ଅନୁସାରେ, ସମ୍ପାଦକ କହିଛନ୍ତି କି ମାନବ ସମ୍ବଳର 50%ରୁ ମହିଳା, ମାନେ 50% ମହିଳାଙ୍କୁ ନେଇ ଗଠିତ। ମାନବ ସମ୍ବଳ ଯେଉଁ ଅଛି ଆମର, ତାର 50% ମହିଳାଙ୍କୁ ନେଇ ସେଇଟା ଗଠିତ। ଠିକ୍ ଅଛି? ତ ଇଏ ଥିଲା ଜଷ୍ଟ ଟିକେ ଇଣ୍ଟ୍ରୋ ପଢ଼ିଲେ। ତ ଏଇଠି ଦେଖନ୍ତୁ, ମହିଳାଙ୍କ ବିଷୟରେ ଆହୁରି ମଧ୍ୟ ଲେଖା ହେଇଛି କି ଏକ ପତ୍ନୀ ହିସାବରେ ମହିଳା ହେଉଛି ପୁରୁଷର ସହଚର, ଜୀବନ ସହଭାଗୀ ଏବଂ ସାଥୀ। ତ ପତ୍ନୀ ହିସାବରେ ମହିଳା କ'ଣ? ପୁରୁଷର ଗୋଟେ ସହଚର, ଜୀବନ ସହଭାଗୀ ଏବଂ ତା ସାଥୀ। ସେ ନିଜର ବ୍ୟକ୍ତିଗତ ସୁଖ ଏବଂ ଆକାଂକ୍ଷାକୁ ଉତ୍ସର୍ଗ କରିଥାଏ। ତାପରେ ନୈତିକତାର ମାନଦଣ୍ଡକୁ ନିର୍ମାଣ ତଥା ଦୃଢ଼ୀଭୂତ କରିଥାଏ ଏବଂ ସ୍ୱାମୀର ମାନସର ଉତ୍ତେଜନାକୁ ହ୍ରାସ କରିଥାଏ। ପରିବାରର ଶାନ୍ତି ଶୃଙ୍ଖଳା ବଜାୟ ରଖିଥାଏ। ତେଣୁ ପରିବାର ଅର୍ଥନୈତିକ ଉନ୍ନତି ବିଷୟରେ ଅଧିକ ଚିନ୍ତା କରିବାକୁ ନିଜର ପୁରୁଷ ସାଥୀ ନିମିତ୍ତ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତ ଗୋଟେ ମହିଳାଟା ଯେତେବେଳେ ଗୋଟେ ପୁରୁଷକୁ ବିବାହ କରିସାରେ, ତା ସହିତ ସେ ସମ୍ପୂର୍ଣ୍ଣ ରୂପେ କ'ଣ ତାର ମାନେ କ'ଣ କହନ୍ତିନି ଅର୍ଦ୍ଧାଙ୍ଗିନୀ, ତ ତାର ସବୁ କାମରେ ତାକୁ ସେ ସାହାଯ୍ୟ କରିଥାଏ। ଯେମିତିକି ତାର ଶାନ୍ତି ଶୃଙ୍ଖଳା କେମିତି ତା ପରିବାରରେ ବଜାୟ ରହିବ, ହଁ, ତାପରେ କେମିତି ତାର ଟେନସନ୍ ସବୁବେଳେ ହ୍ରାସ ହେବ, ସେ କେମିତି ସବୁବେଳେ ଟେନସନ୍ ରହିବନି, ତା ସହିତ ପୁରୁଷ ସାଥୀ ସହିତ ସେ ସବୁବେଳେ ପାଇଁ ତାକୁ ହେଲ୍ପ କରିବା ପାଇଁ ରାଜି ଥାଏ ଆଣ୍ଡ ସବୁବେଳେ ହେଲ୍ପ ମଧ୍ୟ କରିଥାଏ। ତ ଏଇଟା ଆମ ଇଣ୍ଡିଆନ୍ କଲଚରରେ ଅଛି ଆଣ୍ଡ ଅଲସୋ ଓଡ଼ିଶା କଲଚରରେ ବି ଆମର ଏଇଟା ହିଁ ଅଛି କି ଗୋଟେ ସ୍ତ୍ରୀ ହେଉଛି ଗୋଟେ ସ୍ୱାମୀର ଅଧା କାର୍ଯ୍ୟ କରିବା ପାଇଁ, ତାକୁ ଅର୍ଦ୍ଧାଙ୍ଗିନୀ ମଧ୍ୟ କୁହାଯାଏ। ତ ଏଠୁ ଆମେ ଜାଣିପାରୁଥିବେ କି ମହିଳାଙ୍କ କାମଟା ଏଇଆ ହିଁ ରହିଯାଉଛି। ତା ମାନେ ନୁହେଁ କି ମହିଳାଙ୍କ କାର୍ଯ୍ୟ ଏଇଆ। ଆମେ ଯେଉଁ ଚାପ୍ଟର ପଢ଼ୁଛେ ମହିଳା ଏବଂ ପରିବାର, ତା ମାନେ ନୁହେଁ ଯେ ଆପଣ ପଢ଼ିବେ ହୋମ୍ ସାଇନ୍ସ ପାଠ ଭଳିଆ ପାଠ ପଢ଼ିବେ, ମାନେ ଯେଉଁ ହୋମ୍ ସାଇନ୍ସ ଭଳିଆ ପାଠ ପଢ଼ିବେ ଯେ ମହିଳାମାନେ ପରିବାରରେ କ'ଣ କରନ୍ତି, ସେଇ ଜିନିଷ ନୁହଁ। ସେ ଜିନିଷ ବିଲକୁଲ ବି ନୁହଁ। ସେ ଜିନିଷ ଯେଉଁମାନଙ୍କ ମାଇଣ୍ଡରେ ଅଛି, ସେଟା ବାହାର କରିଦିଅନ୍ତୁ। ମହିଳା ପରିବାର ତା ମାନେ ନୁହଁ ହୋମ୍ ସାଇନ୍ସ ଆମେ ଏଠି ପଢ଼ୁଛେ। ଓକେ, ଏଠି ଆମେ ମହିଳାମାନଙ୍କର ମାନେ ପରିବାର ପ୍ରତି ଥିବା ଭୂମିକା, ତା ସହିତ ସୋସାଇଟି ପ୍ରତି ଥିବା ଭୂମିକାକୁ ମଧ୍ୟ ଦେଖିବା। ଠିକ୍ ଅଛି? ଦେଖନ୍ତୁ, ଏଇଠି ଏକ ପ୍ରଶାସକ ଏବଂ ପରିବାରର ପଥ ପ୍ରଦର୍ଶକ ଭାବରେ ପରିବାର ସୁବ୍ୟବସ୍ଥିତ ଅନୁଶାସନ ବଜାୟ ରଖିବାରେ ମହିଳାମାନେ କାର୍ଯ୍ୟ କରିଥାନ୍ତି। ବୁଝାଉଛି, ଗୋଟେ ପ୍ରଶାସକ ହିସାବରେ ମହିଳାମାନେ କାର୍ଯ୍ୟ କରନ୍ତି, ତା ସହିତ ପଥ ପ୍ରଦର୍ଶକ ହିସାବରେ ମଧ୍ୟ ମହିଳାମାନେ କାର୍ଯ୍ୟ କରିଥାନ୍ତି। ଏକ ଉଦ୍ୟୋଗର ମହିଳା ମୁଖ୍ୟ ପରିଚାଳକ ମଧ୍ୟ ଅଟେ। ପରିବାରର ସଦସ୍ୟମାନଙ୍କ ଆଗ୍ରହ, ଦକ୍ଷତା ଅନୁସାରେ ସେମାନଙ୍କର ମଧ୍ୟରେ ଦାୟିତ୍ୱ ବଣ୍ଟନ ବି ମହିଳା ହିଁ କରିଥାଏ। ତ ଏହି କାର୍ଯ୍ୟକୁ ସମ୍ପାଦନ କରିବାରେ ଆବଶ୍ୟକ ଉତ୍ସାହ ସମ୍ବଳ ଯୋଗାଇଥାନ୍ତି। ଏବେ ଦେଖିବା, ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଏଇଠି ଦେଖନ୍ତୁ, ପରିବାରର ଆୟର ପରିଚାଳକ ହିସାବରେ ତାଙ୍କର ଦାୟିତ୍ୱ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେମିତି ଜାଣିଥିବେ, ହୋମ୍ ମିନିଷ୍ଟର ବୋଲି ମହିଳାଙ୍କୁ କହିଥାଉ। ତ କାହିଁକି ନା ସେ ପରିବାରର ଯେଉଁ ପରିଚାଳନା ଦାୟିତ୍ୱଟା, ଆୟର ପରିଚାଳନା ଦାୟିତ୍ୱଟା, ଯେଉଁଟା ଆପଣଙ୍କର ଇକୋନୋମିକ୍ସ ମିନିଷ୍ଟର, ଇକୋନୋମିକ୍ ମିନିଷ୍ଟର, ଯେମିତି ଆମ ସେଣ୍ଟ୍ରାଲ ଇକୋନୋମିକ୍ସ ମିନିଷ୍ଟର ଆପଣ ଜାଣିଥିବେ ଜଣେ ମହିଳା ହିଁ ଅଛନ୍ତି, ନିର୍ମଳା ସୀତାରମଣ। ତ ଠିକ୍ ସେଇଭଳି ମହିଳାମାନେ ହିଁ ବେସିକାଲି ଘରର କାମ ବୁଝନ୍ତି, ଯେଉଁଟାକି ପଇସା ପତ୍ର କେତେ, ମାନେ ଇଲେକ୍ଟ୍ରିକ୍ ବିଲ୍ କେତେ ଯିବ, ଯେଉଁ ଆପଣଙ୍କର ରହିଲା ଗ୍ୟାସ୍ ବିଲ୍ କେତେ ଯିବ, ତା ସହିତ ପରିବାପତ୍ର ହେଉ, ଆପଣଙ୍କର ସଉଦା ହେଉ, ତ ଏସବୁ ଜିନିଷ ଉପରେ, ଟିଭି ବିଲ୍ ହେଉ ଆପଣଙ୍କର, ଓକେ, ତ ମୋବାଇଲ ରିଚାର୍ଜ ହେଉ, ଏସବୁ ଜିନିଷରେ କେତେ ପଇସା କ'ଣ ଖର୍ଚ୍ଚ ହେବ, ପ୍ରାୟତଃ ମହିଳାମାନେ ମ୍ୟାନେଜମେଣ୍ଟ କରିଥାନ୍ତି, ଯେଉଁମାନେ ଟିକେ ଟ୍ୟାଲେଣ୍ଟେଡ଼ ମହିଳାମାନେ ଥାନ୍ତି, ଯେଉଁମାନେ ଟିକେ ଏଜୁକେଟେଡ଼ ମହିଳାମାନେ ଥାନ୍ତି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏହା ସର୍ବଦା ଏକ ନିଅଣ୍ଟିଆ ବଜେଟ୍ ପରିବର୍ତ୍ତେ ଏକ ବଳକା ବଜେଟ୍ ପ୍ରସ୍ତୁତ କରିଥାଏ। ତ ମହିଳାମାନେ ଚାହାନ୍ତି କି ନିଅଣ୍ଟିଆ ନ ହେଉ, ବଜେଟ୍ଟା ତାଙ୍କର ବଳକା ହେଉ। ବଳକା କହିଲେ ତାଙ୍କର ଯେମିତି ଟଙ୍କା ବଳୁ, ଏମିତି ନାହିଁ କି ନ ପାଉ, ବୁଝାଉଛି। ତେଣୁ ପରିବାରର ମହିଳା ମଧ୍ୟ ଗୃହ ବାହାରେ ଭିତରେ ନିଜର ଆୟ, ପରିବାର ଆୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏକ ମା ହିସାବରେ ପରିବାର ସନ୍ତାନ ଧାରଣ, ସନ୍ତାନମାନଙ୍କର ଲାଳନ ପାଳନ ଦାୟିତ୍ୱ ସେ ବହନ କରିଥାଏ। ମା ହିସାବରେ ମଧ୍ୟ ସନ୍ତାନର ଯାହା କାମ ସେ କରିଥାଏ। ଆତ୍ମସଂଯମ, ଶୃଙ୍ଖଳା, ଅଧ୍ୟବସାୟ, ସାଧୁତା ପରି ଅଭ୍ୟାସ ବୃଦ୍ଧି ମଧ୍ୟ କରିବାରେ ସେ ମୁଖ୍ୟତଃ ଦାୟୀ ଅଟେ ମହିଳାଟି। ଠିକ୍ ଅଛି। ତ ମେନ୍ ଜିନିଷ ଆମେ ଦେଖିଲେ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ଦେଖିଲେ କି ମହିଳାମାନେ କ'ଣ କ'ଣ କରିଥାନ୍ତି। ଏବେ ଯେଉଁ ଟପିକ୍କୁ ନେଇକି ଆମେ ଆଲୋଚନା, ମାନେ ଆଜିର ଟପିକ୍ ଯାହା ରହିଛି pre natal sex selection and women, ତ ସେଇଟାକୁ ଆମେ ଏବେ ଦେଖିବା। ଠିକ୍ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା, ତ ନିହାତି ଭାବରେ ଭଲରେ ବୁଝନ୍ତୁ। ପ୍ରସବ ପୂର୍ବ ଲିଙ୍ଗ ଚୟନ ଓ ମହିଳା, ତ ଏଇଟା କ'ଣ ଦେଖନ୍ତୁ। ଭାରତବର୍ଷରେ ବିଶେଷ ମାତ୍ରାରେ ଲିଙ୍ଗ ଅସନ୍ତୁଳନ ପରିଲକ୍ଷିତ ହୋଇଥାଏ। ଜନସଂଖ୍ୟା ବିଶାରଦମାନେ ଦର୍ଶାଇଛନ୍ତି ଯେ ଯଦିଓ ଦେଶରେ ଚୟନାତ୍ମକ ଗର୍ଭପାତକୁ ନିଷେଧ କରାଯାଇଛି, କିନ୍ତୁ ଭ୍ରୂଣ ହତ୍ୟା ବହୁଳ ଭାବରେ ଦେଖାଯାଉଛି। ଆପଣ ଜାଣିଥିବେ କେତେ ପରିମାଣରେ ଭ୍ରୂଣ ହତ୍ୟା ହେଉଛି। ତେଣୁ ମହିଳାମାନଙ୍କର ଅଭାବ ବିଭବଶାଳୀ ସହର ଏବଂ ଗ୍ରାମାଞ୍ଚଳରେ ଦେଖାଯାଉଥିବାର କାରଣ ଥିଲା। ଏହି ଘଟଣା ଶିକ୍ଷିତ ଏବଂ ସମୃଦ୍ଧିଶାଳୀ ପରିବାର ଗୁଡ଼ିକ ମଧ୍ୟରେ ଘଟୁଛି। ମାନେ ଶିକ୍ଷିତ ଲୋକମାନେ ହିଁ ଏଇଟା ବେସିକାଲି କରୁଛନ୍ତି, ବୁଝିହେଉଛି। ତ ବିଶ୍ଳେଷଣରୁ ଜଣାଯାଏ ଯେ ଅସ୍ୱାଭାବିକ ଲିଙ୍ଗ ଅନୁପାତ ଏବଂ ଉତ୍ତମ ସାମାଜିକ ଅର୍ଥନୈତିକ ପ୍ରସ୍ଥିତି ସାକ୍ଷରତା ମଧ୍ୟରେ ସକାରାତ୍ମକ ସମ୍ବନ୍ଧ ରହିଛି। 1970 ଦଶକରେ ଭାରତରେ ଲିଙ୍ଗ ନିର୍ଦ୍ଧାରଣ ପରୀକ୍ଷା ଆରମ୍ଭ ହେବା ପରଠାରୁ ଏହା ଏକ ବଡ଼ ବ୍ୟବସାୟରେ ପରିଣତ ହୋଇଛି। ତ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ 1970 ମସିହାରେ ଆପଣଙ୍କର ଷ୍ଟାର୍ଟ ହେଲା ଏଇ ଯେଉଁ ଲିଙ୍ଗ ନିରୂପଣ, ମାନେ ଯେମିତିକି ପିଲାଟି ଜନ୍ମ ହେବା ପୂର୍ବରୁ ତା'ର ଲିଙ୍ଗକୁ ଚୟନ କରାଯାଉଥିଲା, ସେ କିଏ ପୁଅ ଅଛି ନା ଝିଅ ଅଛି, ସେଟାକୁ ମା ପେଟରେ ଥାଇକି ମଧ୍ୟ ସେଟାକୁ ଚୟନ କରାଯାଉଥିଲା। ସେଟା ଷ୍ଟାର୍ଟିଂ କେବେ ହେଲା? 1970ରେ ବୈଜ୍ଞାନିକମାନେ ବାହାର କଲେ କି ଏମିତି ଜଣାପଡ଼ିପାରିବ ବୋଲି, ତା ପ୍ରୋସେସଟା ସେମାନେ ବାହାର କଲେ। ତ ତାପରେ ମାନେ ଏତେ ସାରା ବୃଦ୍ଧି ପାଇଲା ଏଇଟା, ତ ବହୁତ ବୃଦ୍ଧି ପାଇଲା। ଜଣାଯାଏ ଯେ ପ୍ରାକ୍ ପ୍ରସବ ଲିଙ୍ଗ ଚୟନ ଗର୍ଭପାତ ଯୋଗୁଁ 2005 ମସିହାରେ 7ଟି ଏସୀୟ ରାଷ୍ଟ୍ରରୁ 90 ମିଲିୟନ ମହିଳା ହଜିଯାଇଥିବା କଳନା କରାଯାଇଛି। ମାନେ କ'ଣ, 2005 ମସିହାରେ ଜଣାପଡ଼ିଲା କି 7ଟି ଏସୀୟ ରାଷ୍ଟ୍ରରୁ 90% ଗାର୍ଲମାନଙ୍କୁ ମାରି ଦିଆଯାଇଛି, ଯେଉଁଟାକି ତାଙ୍କ ଜଣାପଡ଼ିଲା ଯେତେବେଳେ ଝିଅ ଅଛି ବୋଲି, ତ ସେଟାକୁ ସେ ଆବର୍ସନ୍ କରିଦେଇକି ମାରି ଦେଇଛନ୍ତି, ବୁଝୁଛି। ତ ଏଇଟା ଜଣାପଡ଼ିଲା, ବୁଝିପାରିଲେ। ତ ଏଇଟା ହେଲା ପ୍ରସବ ପୂର୍ବ ଲିଙ୍ଗ ଚୟନ। ୟା ମିନିଂ କ'ଣଟା ବୁଝିପାରିଲେ ନା? ଏ ମିନିଂଟା, ୟା ମିନିଂ ହେଉଛି କି ଗୋଟେ ମହିଳାର ମାନେ କ'ଣ ଗର୍ଭପାତ ହେବା ପୂର୍ବରୁ ତା ପେଟରେ ପୁଅ ଅଛି ନା ଝିଅ ଅଛି, ସେଇଟାକୁ ଯେଉଁ ମାନେ ସିଲେକ୍ସନ୍ କରିବାକୁ, ସେଟାକୁ ଜାଣିବାକୁ କୁହାଯାଏ ପ୍ରସବ ପୂର୍ବ ଲିଙ୍ଗ ଚୟନ। ଆଣ୍ଡ ଜାଣିଲା ପରେ ଯେତେବେଳେ ପୁଅ ଅଛି ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଚଳିଯିବ। ବଟ୍ ଯଦି ଝିଅ ଅଛି, ସେଟାକୁ ସେମାନେ କ'ଣ କରୁଥିଲେ? ଆବର୍ସନ୍ କରିଦେଉଥିଲେ। ସୋ that କ'ଣ ହେଉଥିଲା, ମହିଳାମାନଙ୍କର ଯେଉଁ ସବୁ ମାନେ ମହିଳା ରେଟ୍ଟା, ଆମ ଦେଶର ଓମେନ୍ ଯେଉଁଟାକି ରେଟ୍ଟା କମି କମି ଯାଉଥିଲା। ଆପଣ ଦେଖିବେ ୟାପରେ ଆମେ ପଢ଼ିବା ଗୋଟେ ଦେବନ ଗପ ଗୋଟେ ପଢ଼ିବା। ଏଇ ଟପିକ୍ରେ ଅଛି ଦେବନ ଗପ। ତ ଦେବନ ଗପରୁ ଆପଣ ଦେଖିବେ କେମିତି ମହିଳାମାନେ ନଥିବା ଯୋଗୁଁ କ'ଣ କ'ଣ ଅସୁବିଧା ସବୁ ସେ ଗାଁରେ ହେଇଥିଲା। ଗୋଟେ ଦେବନ ଗୋଟେ ଗ୍ରାମ, ତ ସେଠି କ'ଣ ହେଇଥିଲା ଆମେ ଦେଖିବା ନେକ୍ସଟ କ୍ଲାସ୍ରେ, don't worry. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା, ଆପଣଙ୍କୁ କହିଲି ଆଜି। ତ ପ୍ରସବ ପୂର୍ବ ଲିଙ୍ଗ ଚୟନ ଓ ମହିଳା, ତ ଏଇଟା ନିହାତି ଭାବରେ ଆପଣ ନୋଟ୍ ଡାଉନ୍ କରିବେ। ଯେତିକି ଜିନିଷ ହାଇଲାଇଟ୍ କରିଛି ସେତିକି ଜିନିଷ ନୋଟ୍ ଡାଉନ୍ କରିଦେବେ। ଆଜିର କ୍ଲାସ୍ରେ ଆମେ ଏଇଟା ହିଁ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟା ପର ଚାପ୍ଟର, ଠିକ୍ ଅଛି। ତ କ୍ଲାସ୍ ଗୁଡ଼ା ରେଗୁଲାରଲି କରୁଥାନ୍ତୁ, ଆମେ ଯେମିତି ହେଲେ ବି ସିଲାବସ୍କୁ କଭର କରିକି ରହିବା। ଆଣ୍ଡ ନୋଟ୍ ପାଇଁ ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କ୍ ପାଉନାହାନ୍ତି, ସେମାନେ ମୋତେ କମେଣ୍ଟ କଲେ ମୁଁ ତାଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। Thank you so much.